ଚଳିତ ଆଇପିଏଲରେ ନିଜର ସ୍ପିନ୍ ବୋଲିଂ କୌଶଳ ସହ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିବା ଏହି ଖେଳାଳି ନିଜ କ୍ରିକେଟ କ୍ୟାରିୟରରେ କିଛି ଦିନ ପୂର୍ବରୁ ବିଫଳତାର ସ୍ୱାଦ ମଧ୍ୟ ଚାଖିଛନ୍ତି। ତେବେ ଆରସିବି ବିପକ୍ଷରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ ନେବା ପରେ ସୁୟଶ ଶର୍ମାଙ୍କ ବୋଲିଂକୁ ବହୁତ ପ୍ରଶଂସା କରାଯାଉଛି, ଯାହାପରେ ସୁୟଶ ଶର୍ମା ଏକ ସାକ୍ଷାତକାରରେ ତାଙ୍କ ବିଫଳତା ବିଷୟରେ କହିଥିଲେ। ଗତ ବର୍ଷ ଅଣ୍ଡର 19 ଦଳର ଏକ ଅଂଶ ହେବାରୁ ସୁୟଶ ବଞ୍ଚିତ ହୋଇଥିଲେ। ତେବେ ଟିମ୍ ଇଣ୍ଡିଆର ଅଂଶ ହେବାର ସ୍ୱପ୍ନ ଭାଙ୍ଗିବା ପରେ ସେ ଲଣ୍ଡା ହୋଇଥିଲେ। ସୁୟଶ ଶର୍ମା କହିଛନ୍ତି, ଗତ ବର୍ଷ ସେ ୟୁ-19 ପାଇଁ ଟ୍ରାଏଲ ଦେଇଥିଲେ ଏବଂ ଭଲ ମଧ୍ୟ କରିଥିଲେ, କିନ୍ତୁ ତାଙ୍କୁ ଦଳରେ ସିଲେକ୍ସନ କରାଯାଇ ନଥିଲା। ସୁୟଶ ଆଗକୁ କହିଛନ୍ତି ଯେ ସିଲେକ୍ଟର୍ସ ତାଙ୍କୁ ବୋଲିଂ ଦେଖିବାକୁ ଚାହୁଁଥିଲେ, କିନ୍ତୁ ଏହାପରେ ସେ ସେଠାରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ ସୁୟଶ କାନ୍ଦି କାନ୍ଦି ଫେରି ଆସିଲେ। ସେ ବହୁତ ନିରାଶ ମଧ୍ୟ ହୋଇଥିଲେ। ଏତେ ଭଲ ବୋଲିଂ ସତ୍ତ୍ୱେ ମଧ୍ୟ କାହିଁକି ସିଲେକ୍ସନ ହୋଇପାରିଲେ ନାହିଁ ବୋଲି ନିଜକୁ ବିଶ୍ୱାସ କରିପାରି ନଥିଲେ। ସୁୟଶ ଶର୍ମା ଆରସିବି ବିପକ୍ଷରେ ଡେବ୍ୟୁ ମ୍ୟାଚ୍ ଖେଳୁଥିବା ବେଳେ ଦିନେଶ କାର୍ତ୍ତିକ, ଅନୁଜ ରାୱତ ଏବଂ କରଣ ଶର୍ମାଙ୍କୁ ୱିକେଟ ନେଇଥିଲେ।